ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଯେତେବେଳେ ହୋମ୍ ଡେଲିଭରି ଏଲାଉ କରାହେଇନଥିଲା, ସେତେବେଳେ ଗୁଡ଼ାଏ କେସ୍ କରାହେଇଛି ଏବଂ ରେକର୍ଡ଼ ସଂଖ୍ୟକ କେସ୍ କରାହେଇଛି। ଏବଂ ବର୍ତ୍ତମାନ ଯେଉଁ ହୋମ୍ ଡେଲିଭରି ହେବ, ସେଥିପାଇଁ ସରକାର ଧାର୍ଯ୍ୟ କରିଛନ୍ତି 1000 ଟଙ୍କା ପାଇଁ 100 ଟଙ୍କା ଏବଂ 1000 ଟଙ୍କାରେ ଯଦି ଉର୍ଦ୍ଧ୍ୱ ହେଲା, ସେମାନେ ମ୍ୟାକ୍ସିମମ୍ 300 ଟଙ୍କା ଯାଏଁ ହୋମ୍ ଡେଲିଭରି କରିବାକୁ ସେଗୁଡ଼ାକ ନେଇପାରିବେ। ସେଥିପାଇଁ ସରକାର ବିଗତ ବର୍ଷର ଗାଇଡ଼ଲାଇନ୍ସ କରିଛନ୍ତି। ସେଇ ଗାଇଡ଼ଲାଇନ୍ସ ଅନୁସାରେ ସମସ୍ତେ ମାନିବାକୁ ବାଧ୍ୟ ଆଉ ସେଇ ଅନୁସାରେ ଚାଲିବ। ଲାଇସେନ୍ସି ମାନେ ତାଙ୍କର I card ଦେବେ ଲୋକମାନଙ୍କୁ, ତାଙ୍କ ନିଜ ଅଥରାଇଜ୍ ଏଜେଣ୍ଟମାନଙ୍କୁ। ସେମାନେ ତାହା ଧରିକି ଯେଉଁଠୁ ଅର୍ଡ଼ର ପାଇବେ, ହ୍ୱାଟ୍ସଅପ୍, ଫୋନ୍ ନମ୍ବର କିମ୍ବା ଇମେଲ୍ ID ଯେଉଁଥିରେ ବି କିମ୍ବା OSBC ଥ୍ରୋରୁ ଯଦି ପାଇବେ, ସେ ଅନୁସାରେ ସେମାନେ ନେଇକି ଡେଲିଭରି ଦେବେ। ନାଇଁ, ଲାଇସେନ୍ସି ତାଙ୍କର ଅଥରାଇଜ୍ ଏଜେଣ୍ଟ ଥ୍ରୋରେ ମଧ୍ୟ ସେମାନେ ମେସେଜ୍ ପାଇକି ନେଇକି ହୋମ୍ ଡେଲିଭରି କରିପାରିବେ ଏବଂ ତା'ର ଗାଇଡ଼ଲାଇନ୍ସ ରହିଛି, ସେ ଗାଇଡ଼ଲାଇନ୍ସ ସେମାନେ ମାନିବାକୁ ବାଧ୍ୟ। ନାଇଁ, ସେଭଳି ଯେହେତୁ ନୂଆ ଲଟେରୀ ମାଧ୍ୟମରେ 1 ମେରୁ ଖୋଲା ହେଲା ଏବଂ ବହୁତ ଗୁଡ଼ିଏ ଦୋକାନ ସେମାନେ ନୂଆ ପାଇଛନ୍ତି, ସେମାନେ ଷ୍ଟକ୍ ଓଡ଼ିଶା ପାନୀୟ ନିଗମରୁ ସେମାନେ ଉଠାଉଛନ୍ତି, ତେଣୁ ସେଭଳିଆ କିଛି ଆମ ନଜରକୁ ଆସିନି। ଦୋକାନୀବାଲା ଦେଇପାରିବେ, ତାଙ୍କର ଅଥରାଇଜ୍ ଏଜେଣ୍ଟ ରହିବେ, ସେ ଅଥରାଇଜ୍ ଏଜେଣ୍ଟର ଲିଷ୍ଟଟା ସୁପରିଟେଣ୍ଡେଣ୍ଟ ପାଖରେ ଦେବେ। ଦେଲା ପରେ ସେମାନେ ତାଙ୍କର ସେଇ ପିଲାମାନେ I card ଗୋଟେ ଇସ୍ୟୁ କରିବେ, ଫଟୋ ଥିବ, I card issue କରିକି ସେମାନେ ତାପରେ ନେଇକି ଦେଇପାରିବେ।
ସାର୍, ମଦ ଦୋକାନ ସାମ୍ନାରେ ଯିଏ ଯଦି ମଦ ବିକ୍ରି କରିବେ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆପଣଙ୍କର କିଛି ଟିମ୍ ସେମିତି ବୁଲିବ କି?
ଆମ ଟିମ୍ ବୁଲୁଛନ୍ତି, ଆମ ଟିମ୍ ସକାଳୁ ବୁଲୁଛନ୍ତି ଏବଂ ସେଗୁଡ଼ିକ ଚେକ୍ କରୁଛନ୍ତି।